ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ କିଛି ଶିକ୍ଷଣୀୟ ପ୍ରଶ୍ନ ଅଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ, ତାହେଲେ ସବୁ ପ୍ରଶ୍ନର ଉତ୍ତର ଜାଣିପାରିବେ। ଭିଡ଼ିଓଟିକୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଚେରରେ ତାବଜି ପିନ୍ଧିଲେ ଧନର ଆଗମନ ହୋଇଥାଏ? ପୁଣି ଥରେ କହିବା, କେଉଁ ଚେରର ତାବଜି ପିନ୍ଧିଲେ ଧନର ଆଗମନ ହୋଇଥାଏ? ଅପସନ୍ ଏ ବେଲ ଚେର, ଅପସନ୍ ବି ଅରଖ ଚେର, ଅପସନ୍ ସି ଡିମିରି ଚେର, ଅପସନ୍ ଡି ତୁଳସୀ ଚେର। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଡିମିରି ଚେର। ଡିମିରି ଚେରରେ ତାବଜି ପିନ୍ଧିଲେ ଧନର ଆଗମନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲର ଓଜନ 10 କିଲୋ ଠାରୁ ଅଧିକ ହୋଇଥାଏ? ପୁଣି ଥରେ କହିବା, କେଉଁ ଫୁଲର ଓଜନ 10 କିଲୋ ଠାରୁ ଅଧିକ ହୋଇଥାଏ? ଅପସନ୍ ଏ ସୂର୍ଯ୍ୟମୁଖୀ, ଅପସନ୍ ବି ନାଗପୁଷ୍ପ, ଅପସନ୍ ସି ଡାଲିଆ, ଅପସନ୍ ଡି ରାଫ୍ଲେସିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରାଫ୍ଲେସିଆ। ରାଫ୍ଲେସିଆ ଫୁଲର ଓଜନ 10 କିଲୋରୁ ଅଧିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଶ୍ୱାସକ୍ରିୟା ନକରି 7 ଦିନ ପର୍ଯ୍ୟନ୍ତ ରହିପାରିବ? ପୁଣି ଥରେ କହିବା, କେଉଁ ଜୀବ ଶ୍ୱାସକ୍ରିୟା ନକରି 7 ଦିନ ପର୍ଯ୍ୟନ୍ତ ରହିପାରିବ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ବିଛା, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ମହୁମାଛି। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବିଛା। ବିଛା ଜୀବ ଶ୍ୱାସକ୍ରିୟା ନକରି 7 ଦିନ ପର୍ଯ୍ୟନ୍ତ ରହିପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ କେବେ ବି ଖରାପ ହୋଇନଥାଏ? ପୁଣି ଥରେ କହିବା, କେଉଁ ଖାଦ୍ୟ କେବେ ବି ଖରାପ ହୋଇନଥାଏ? ଅପସନ୍ ଏ ଗୋଡ଼, ଅପସନ୍ ବି ମହୁ, ଅପସନ୍ ସି ବାଦାମ, ଅପସନ୍ ଡି ଆଚାର। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମହୁ। ମହୁ ଖାଦ୍ୟ କେବେ ବି ଖରାପ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ରାବଣର ମନ୍ଦିର ଅଛି? ପୁଣି ଥରେ କହିବା, ଭାରତର କେଉଁ ରାଜ୍ୟରେ ରାବଣର ମନ୍ଦିର ଅଛି? ଅପସନ୍ ଏ ଓଡ଼ିଶା, ଅପସନ୍ ବି ବିହାର, ଅପସନ୍ ସି କେରଳ, ଅପସନ୍ ଡି ରାଜସ୍ଥାନ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ରାବଣର ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମିଠା ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ? ପୁଣି ଥରେ କହିବା, କେଉଁ ମିଠା ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ରସଗୋଲା, ଅପସନ୍ ବି ଜିଲାପି, ଅପସନ୍ ସି ଛେନାପୋଡ଼, ଅପସନ୍ ଡି ଗୋଲାପଜାମୁ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ରସଗୋଲା। ରସଗୋଲା ମିଠା ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ପୁଣି ଥରେ କହିବା, ଲେମ୍ବୁ ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ A acidity, option B sugar, option C cancer, option D କୋଷ୍ଠକାଠିନ୍ୟ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ଲେମ୍ବୁ ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ମାରାତ୍ମକ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜେଲରେ କଏଦୀମାନେ କାମ କଲେ କେତେ ଟଙ୍କା ମଜୁରୀ ମିଳିଥାଏ? ପୁଣି ଥରେ କହିବା, ଜେଲରେ କଏଦୀମାନେ କାମ କଲେ କେତେ ଟଙ୍କା ମଜୁରୀ ମିଳିଥାଏ? ଅପସନ୍ ଏ 100 ଟଙ୍କା, ଅପସନ୍ ବି 150 ଟଙ୍କା, ଅପସନ୍ ସି 180 ଟଙ୍କା, ଅପସନ୍ ଡି 200 ଟଙ୍କା। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 180 ଟଙ୍କା। ଜେଲରେ କଏଦୀମାନେ କାମ କଲେ 180 ଟଙ୍କା ମଜୁରୀ ମିଳିଥାଏ।
ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ ହୋଇଥାଏ? ପୁଣି ଥରେ କହିବା, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ ହୋଇଥାଏ? Option A Rajasthan, option B Madhya Pradesh, option C Bihar, option D Tamil Nadu. So friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ଏବେ ସମୟରେ ବିଲୁପ୍ତ ପ୍ରାୟ? ପୁଣି ଥରେ କହିବା, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ଏବେ ସମୟରେ ବିଲୁପ୍ତ ପ୍ରାୟ? ଅପସନ୍ ଏ ପେଚା, ଅପସନ୍ ବି ଶାଗୁଣା, ଅପସନ୍ ସି କାଉ, ଅପସନ୍ ଡି ଚିଲ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଶାଗୁଣା। ଶାଗୁଣା ପକ୍ଷୀ ଯିଏ ଏବେ ସମୟରେ ବିଲୁପ୍ତ ପ୍ରାୟ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ କେଉଁ ଦେଶ ପ୍ରଥମେ ଗଛ ଲଗାଇଥିଲା? ପୁଣି ଥରେ କହିବା, ଚନ୍ଦ୍ରପୃଷ୍ଠରେ କେଉଁ ଗଛ ପ୍ରଥମେ ଗଛ ଲଗାଇଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Japan, option D America. So friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ଚନ୍ଦ୍ରପୃଷ୍ଠରେ ଚୀନ ଦେଶ ପ୍ରଥମେ ଗଛ ଲଗାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପିଆଜରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ରହିଥାଏ? ପୁଣି ଥରେ କହିବା, ପିଆଜରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ରହିଥାଏ? ଅପସନ୍ ଏ vitamin A, option B vitamin B, option C vitamin C, option D vitamin K. So friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଭିଟାମିନ୍ କେ। ପିଆଜରେ ଭିଟାମିନ୍ କେ ପ୍ରଚୁର ପରିମାଣରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଙ୍ଗକୁ ଶାନ୍ତିର ପ୍ରତୀକ କୁହାଯାଏ? ପୁଣି ଥରେ କହିବା, କେଉଁ ରଙ୍ଗକୁ ଶାନ୍ତିର ପ୍ରତୀକ କୁହାଯାଏ? ଅପସନ୍ ଏ ସବୁଜ ରଙ୍ଗ, ଅପସନ୍ ବି କଳା ରଙ୍ଗ, ଅପସନ୍ ସି ଧଳା ରଙ୍ଗ, ଅପସନ୍ ଡି ଲାଲ ରଙ୍ଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଧଳା ରଙ୍ଗ। ଧଳା ରଙ୍ଗକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମାଟି ଭିତରେ ଅଣ୍ଡା ଦେଇଥାଏ? ପୁଣି ଥରେ କହିବା, କେଉଁ ଜୀବ ମାଟି ଭିତରେ ଅଣ୍ଡା ଦେଇଥାଏ? ଅପସନ୍ ଏ ମାଛ, ଅପସନ୍ ବି ଝିଟିପିଟି, ଅପସନ୍ ସି କୁକୁଡ଼ା, ଅପସନ୍ ଡି ଏଣ୍ଡୁଅ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଏଣ୍ଡୁଅ। ଏଣ୍ଡୁଅ ଜୀବ ମାଟି ଭିତରେ ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାସି ମୁହଁରେ ପାଣି ପିଇଲେ କେଉଁ ସମସ୍ୟା ଦୂର ହୁଏ? ପୁଣି ଥରେ କହିବା, ବାସି ମୁହଁରେ ପାଣି ପିଇଲେ କେଉଁ ସମସ୍ୟା ଦୂର ହୁଏ? ଅପସନ୍ ଏ ଅର୍ଶ, ଅପସନ୍ ବି କିଡ଼ନୀ ସମସ୍ୟା, option C cancer, option D ପେଟ ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କିଡ଼ନୀ ସମସ୍ୟା। ବାସି ମୁହଁରେ ପାଣି ପିଇଲେ କିଡ଼ନୀ ସମସ୍ୟା ଦୂର ହୁଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ନାଲି ଲଙ୍କାଗୁଣ୍ଡ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ପୁଣି ଥରେ କହିବା, ଅଧିକ ନାଲି ଲଙ୍କାଗୁଣ୍ଡ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ulcer, option B sugar, option C kidney ରୋଗ, ଅପସନ୍ ଡି କୋଷ୍ଠକାଠିନ୍ୟ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଅଲସର। ଅଧିକ ନାଲି ଲଙ୍କାଗୁଣ୍ଡ ଖାଇବା ଦ୍ୱାରା ଅଲସର ମାରାତ୍ମକ ରୋଗ ହୋଇଥାଏ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।